ଆଜି ଆମେ ରାମାୟଣର ଏକ ପ୍ରମୁଖ ଚରିତ୍ର ଯିଏକି ରାଣୀ କୈକେୟୀଙ୍କ ସମ୍ପର୍କରେ ଆଲୋଚନା କରିବା। ଦଶରଥଙ୍କର ସେ ପ୍ରିୟ ରାଣୀ ଥିଲେ ଏବଂ ତାଙ୍କରି ପୁତ୍ର ଭରତ, ସେ ଭରତଙ୍କୁ ଅଯୋଧ୍ୟାର ରାଜା କରାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ଯେତେବେଳେ ଯୁବରାଜ ରାମଚନ୍ଦ୍ର ସେ ତାଙ୍କର ରାଜା ହେବା ପାଇଁ ଯେତେବେଳେ ତାଙ୍କର ସମସ୍ତ ଆୟୋଜନ ପ୍ରସ୍ତୁତ ହେଲା, ସେହି ସମୟରେ ସେ ମନ୍ଥରା ନାମକ ଏକ ତାଙ୍କର ଦାସୀଙ୍କର ପରାମର୍ଶରେ, ତାଙ୍କର ମନ୍ତ୍ରଣାରେ ସେ ମାନେ ଏଭଳି ଭାବରେ ବର ମାଗି ନେଇଥିଲେ ରାଜା ଦଶରଥଙ୍କ ନିକଟରେ ଯେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବେ ଏବଂ ତାଙ୍କରି ପୁତ୍ର ଯେ କି ଭରତ ସେ ଅଯୋଧ୍ୟାର ରାଜା ହେବେ। ତେଣୁ ଏଇଭଳି ଭାବରେ ଏକ ଆମର ଯଦି ଦେଖିବା, କୈକେୟୀଙ୍କୁ ଏକ ନକାରାତ୍ମକ ଚରିତ୍ର ଭାବରେ ରାମାୟଣରେ ବର୍ଣ୍ଣନା କରାଯାଏ। କିନ୍ତୁ କୈକେୟୀଙ୍କ ଠାରେ ଅନେକ ଭଲ ଗୁଣ ମଧ୍ୟ ଥିଲେ। ସେ ଆଗତ ଭବିଷ୍ୟ କଥା ଅନେକ ମଧ୍ୟ ଜାଣିପାରନ୍ତି। ସେ ତାଙ୍କର ଯେଉଁ ପିତା ଗୃହରେ କୁମାରୀ ଅବସ୍ଥାରେ ସେ ପଶୁପକ୍ଷୀମାନଙ୍କର ତାଙ୍କର କଥାକୁ ମଧ୍ୟ ସେ ବୁଝିପାରୁଥିଲେ। ଏବଂ ଯେଉଁ ସମୟରେ ଏକ ଶାଗୁଣା ଦମ୍ପତି ତାଙ୍କର କଥା ହୋଇଥିଲେ, ମାନେ ତା ଆଲୋଚନା ଯେତେବେଳେ ଚାଲିଥିଲା ଯେ କିଭଳି ଭାବରେ ଯେଉଁ ଅଯୋଧ୍ୟାକୁ ଶନି ଦଶା ଆସିବାକୁ ଯାଉଛି ଏବଂ ସେହି ସମୟରେ ଅଯୋଧ୍ୟାର ସମସ୍ତ ମାନେ ପ୍ରଜା ସେ ମୃତ୍ୟୁବରଣ କରିବେ, ତେଣୁ ଯେ ଶନି ଦଶାରୁ ରକ୍ଷା କରିବା ପାଇଁ ସେ କ'ଣ କରିଥିଲେ ନା ଅନେକ ମତ ଦିଅନ୍ତି ଯେ କୈକେୟୀ ଏ ଯେଉଁ ରାମ ସମସ୍ତଙ୍କୁ ସନ୍ନ୍ୟାସୀ କରିଦେବା ପାଇଁ ସେ ଚାହିଁଥିଲେ। ରାମଙ୍କୁ ବନବାସ ଯଦି ପଠାଇଦେବେ, ତାହେଲେ ଯେଉଁ ପ୍ରଜାକୁଳ ମଧ୍ୟ ସେମାନେ ସମସ୍ତେ ବୈରାଗୀ ହେଇଯିବେ ଏବଂ ସନ୍ନ୍ୟାସୀ ହେଇଯିବେ, ଯାହାଫଳରେ କି ସନ୍ନ୍ୟାସୀ ଉପରେ ଶନିର କୌଣସି ମାନେ କୁପ୍ରଭାବ ପଡ଼ିବ ନାହିଁ, ଯାହାଫଳରେ କି ଅଯୋଧ୍ୟା ରକ୍ଷା ପାଇଯିବ। ଏଇଥିପାଇଁ ସେ ମାନେ ରାମଚନ୍ଦ୍ରଙ୍କୁ ସେ ବନବାସ ପଠାଇଥିଲେ ବୋଲି ମଧ୍ୟ କେତେକ ରାମାୟଣରେ ବର୍ଣ୍ଣନା ମିଳେ। ତେଣୁ କୈକେୟୀଙ୍କୁ ଆମର ଯେଉଁ ହିନ୍ଦୁ ମହାକାବ୍ୟ ରାମାୟଣରେ କୈକେୟୀ ସେ ରାଜକୁମାରୀ ଏବଂ କୋଶଳର ସେ ରାଣୀ ଭାବରେ ତାଙ୍କୁ କୁହାଯାଏ। ଏବଂ କୈକେୟୀ ହେଉଛନ୍ତି ରାଜା ଦଶରଥଙ୍କର ତାଙ୍କର ତୃତୀୟ ଏବଂ ପ୍ରିୟ ପତ୍ନୀ, ଯିଏକି କୋଶଳକୁ ଏହାର ରାଜଧାନୀ ସେ ଅଯୋଧ୍ୟାକୁ ସେ ଶାସନ କରିଥିଲେ ଏବଂ ସେ ଭରତଙ୍କର ମାତା। ଏବଂ ଦଶରଥଙ୍କର ତିନି ରାଣୀଙ୍କ ମଧ୍ୟରୁ ଏଇ ଯେଉଁ କୈକେୟୀ ସବୁଠାରୁ ଅଧିକ ପ୍ରଭାବ ସେ ପକାଇଥାନ୍ତି। ଏବଂ ପୂର୍ବରୁ କୈକେୟୀ ସେ ରାଜକୁମାରୀ ମାନେ କେକୟର, ତାଙ୍କର ଯେଉଁ ପିତାଙ୍କର ଯେଉଁ ରାଜ୍ୟ ଥିଲା ସେଇଟା ହେଲା କେକୟ, ସେ ଯେ କେକୟର ସେ ରାଜକୁମାରୀ ଏବଂ ସେ ଯୁଦ୍ଧ ସମୟରେ ତାଙ୍କର ସ୍ୱାମୀଙ୍କ ପାଇଁ ଜଣେ ଦକ୍ଷ ପରାମର୍ଶଦାତା ଭାବରେ ସେ କାର୍ଯ୍ୟ କରିଥିଲେ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ପ୍ରାରମ୍ଭରେ ତାଙ୍କର ଯେଉଁ ସାବତ ପୁତ୍ର ରାଜକୁମାର ରାମଙ୍କ ପ୍ରତି ସେ ପ୍ରେମ ଏବଂ ମାତୃଭାବରେ ଏବଂ କୈକେୟୀଙ୍କର ମନ ତାଙ୍କର ଦାସୀ ମଥର ମାନେ ମନ୍ଥରାଙ୍କ ଦ୍ୱାରା କିଭଳି ଭାବରେ ବିଷାକ୍ତ ହୋଇଯାଏ ଏବଂ ତାଙ୍କରି ପ୍ରଭାବରେ ସେ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ସେ ବନବାସ ପଠାଇବା ପାଇଁ ସେ ବାଧ୍ୟ ହୁଅନ୍ତି। ଏବଂ କୈକେୟୀ ସେ ରାମ ଯେତେବେଳେ ଦଶରଥ ଯୁଦ୍ଧ କରିବା ପାଇଁ, ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଯୁଦ୍ଧ କରିବା ପାଇଁ ସେ ଯାଆନ୍ତି, ସେହି ସମୟରେ କୈକେୟୀ ମଧ୍ୟ ତାଙ୍କ ସାଙ୍ଗରେ ଯାଆନ୍ତି, କାରଣ କୈକେୟୀ ଯୁଦ୍ଧ କଳାରେ ସେ ନିପୁଣ ଥାନ୍ତି। ଏବଂ ଯେତେବେଳେ ଦଶରଥ ତାଙ୍କର ଯେଉଁ ରଥର ସାରଥୀ ସେମାନେ ଆହତ ହୋଇଗଲେ ଏବଂ ସେତେବେଳେ ଦଶରଥ ମଧ୍ୟ ମୂର୍ଚ୍ଛିତ ହୋଇଗଲେ, ସେହି ସମୟରେ ଯେଉଁ କୈକେୟୀ ନିଜେ ମଧ୍ୟ ରଥ ଚାଳନା କରିଥିଲେ ଏବଂ ରଥ ଚାଳନା କରି ଦଶରଥଙ୍କୁ ସେ ମୃତ୍ୟୁ ମୁଖରେ ମଧ୍ୟ ରକ୍ଷା କରିଥିଲେ, ଯାହାଫଳରେ କି ଦଶରଥ ତାଙ୍କୁ ଦୁଇଟି ବର ଦେବା ପାଇଁ ସେଇଠି ପ୍ରତିଜ୍ଞାବଦ୍ଧ ହୋଇଥିଲେ। ତେଣୁ କୈକେୟୀଙ୍କର ତାଙ୍କର ଜନ୍ମ ଯଦି ଦେଖିବା, କୈକେୟୀଙ୍କର ଜନ୍ମ ତାଙ୍କର ମାତାଙ୍କର ନିର୍ବାସନର କିଛି ସମୟ ପୂର୍ବରୁ କେକୟର ରାଜା ଅଶ୍ୱପତିଙ୍କର ଘରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ଏକମାତ୍ର ମାତୃତ୍ୱ ତାଙ୍କର ମାନେ କ'ଣ ଥିଲା ନା କୁଞ୍ଜିତ ଧାତ୍ରୀ, ତାଙ୍କର ଏକ ଧାତ୍ରୀ ଥିଲେ କୁଞ୍ଜିତ ଧାତ୍ରୀ, ମନ୍ଥରାଙ୍କ ସହିତ ତାଙ୍କର ହୋଇଥିଲା। ଏବଂ ତାଙ୍କର ଯେଉଁ ଯମଜ, ତାଙ୍କର କ'ଣ ହେଇଥିଲା ନା ଯମଜ ଯୁଦ୍ଧାଜିତଙ୍କ ସମେତ ତାଙ୍କର ସାତ ଭାଇଙ୍କ ସହିତ ସେ ପାଳିତ ହୋଇଥିଲେ ଏଇ ଯେଉଁ କୈକେୟୀ। ତେଣୁ ଦଶରଥଙ୍କ ଦ୍ୱାରା ତାଙ୍କର ବରଦାନ କିଭଳି ନା ଦେବ ଏବଂ ଅସୁରଙ୍କ ମଧ୍ୟରେ ଏକ ଯୁଦ୍ଧରେ ଦଶରଥ କୈକେୟୀଙ୍କ ସହିତ ସେ ଦେବଲୋକକୁ ଯାତ୍ରା କରିଥିଲେ, ଯାହାଦ୍ୱାରା କି ଇନ୍ଦ୍ର ସେ ଅସୁରଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିପାରିବେ। ଏଇଭଳି ଏକ ଥିଲା, ମାନେ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏଇଭଳି ଭାବରେ ସେ ଯାଇଥିଲେ। ଏବଂ ସମ୍ବର ଏବଂ ତାଙ୍କର ଯେଉଁ ଅସୁର ଯେଉଁ ସୈନ୍ୟବାହିନୀ ଦ୍ୱାରା ନିଯୁକ୍ତ ଏ ଯେଉଁ ଯାଦୁବିଦ୍ୟା ଯୋଗୁଁ ଦେବତାମାନେ କ'ଣ ହେଲେ ନା ଅସୁବିଧାରେ ପଡ଼ିଥିଲେ। ରଥରେ ଚଢ଼ି ଦଶରଥ ଏକ ସମୟରେ 10 ଦିଗରେ ସେ ଅସୁରଙ୍କ ସହିତ ମାନେ ମୁହାଁମୁହିଁ ହୋଇଥିଲେ, କାରଣ 10 ଦିଗକୁ ଏକାଥରକେ ରଥ ଚାଳନାର କ୍ଷମତା ଥିଲା ଏଇ ଯେଉଁ ଦଶରଥଙ୍କର, ସେଇ ବିଦ୍ୟା ତାଙ୍କୁ ଥିଲା, ସେଇଥିପାଇଁ ତାଙ୍କର ତ ନାମ ମାନେ ସେଇଥିପାଇଁ ରଖାଯାଇଛି ଦଶରଥ। ତେଣୁ ସେ ଏକ ସମୟରେ ରଥରେ ଚଢ଼ି ଦଶରଥ ଏକ ସମୟରେ ସେ 10 ଦିଗରେ ଅସୁରଙ୍କ ସହିତ ସେ ମୁହାଁମୁହିଁ ହୋଇଥିଲେ। ଏହି ଯୁଦ୍ଧରେ ତାଙ୍କର ରଥକୁ ଦ୍ରୁତ ଗତିରେ ପ୍ରତ୍ୟେକ ଦିଗକୁ ବୁଲାଇବାକୁ ପଡ଼ିଥିଲା ଏବଂ ଯୁଦ୍ଧ ସମୟରେ ଗୋଟିଏ ଚକର ବୋଲ୍ଟ ତାଙ୍କର ଖସିଗଲା, ଏଇ ଯେଉଁ ରଥର ଦଶରଥଙ୍କର ବୋଲ୍ଟ ଖସିଗଲା ଏବଂ ଚକଟି ଅଲଗା ହେବାକୁ ଯାଉଥିଲା। ଯେତେବେଳେ ଯେଉଁ କୈକେୟୀ ସେ ବୋଲ୍ଟର ଗାତରେ କ'ଣ କଲେ ନା ତାଙ୍କର ବୁଢ଼ା ଆଙ୍ଗୁଠି ପୁରାଇ ସେ ରଥକୁ ସ୍ଥିର ରଖିଲେ ଏବଂ ରାଜା ଏହା ଜାଣିବା ପରେ ସେ ଖୁସି ହୋଇ ତାଙ୍କୁ ଦୁଇଟି ବର ମଧ୍ୟ ତାଙ୍କୁ ବରଦାନ କରିଥିଲେ। ରାଣୀ କହିଥିଲେ ଯେ ଭବିଷ୍ୟତରେ ସେଇ ଯେଉଁ ଦୁଇଟି ବର ସେ ମାଗି ନେବେ ବୋଲି କହିଥିଲେ, କାରଣ ସେ ମାନେ ସେତେବେଳେ ଏବଂ ଏଠାରେ କିଛି ମାନେ ସେ ଚାହୁଁନଥିଲେ, ସେଇ ସମୟରେ ସେ ବର ମାଗିବା ପାଇଁ କିଛି ଚାହୁଁନଥିଲେ। ତେଣୁ ମନ୍ଥରାଙ୍କର କିଭଳି ଭାବରେ ପ୍ରଭାବ ହେଲା ଏବଂ ରାମଙ୍କୁ ନିର୍ବାସନ କରିବା ପାଇଁ ସେ କାହିଁକି ଚାହିଁଲେ?
ନା ଆମର ପ୍ରାଚୀନ ମାନେ ପରମ୍ପରା ଅନୁଯାୟୀ ଦଶରଥ ସେ ରାଜସଭାର ଅନୁମୋଦନ ସହିତ ରାମଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ସେ ମନୋନୟନ କରିଥିଲେ। ତେଣୁ କୈକେୟୀ ସେ ରାଜ୍ୟାଭିଷେକ ସମୟରେ ଯଦି ତାଙ୍କର ନିଜ ପୁଅ ହୋଇଥାନ୍ତେ, ତେବେ ସେ ବହୁତ ଖୁସି ହୋଇଥାନ୍ତେ। କିନ୍ତୁ କୈକେୟୀଙ୍କର ଧାତ୍ରୀ ଯିଏକି ମନ୍ଥରା, ସେ ଭୟ କରୁଥିଲେ ଯେ ଯଦି ରାମ ସିଂହାସନ ଆରୋହଣ କରନ୍ତି, ତେବେ କ'ଣ ହେବ ନା କୈକେୟୀ ସେ ତାଙ୍କର ଦାସୀ ଭାବରେ ତାଙ୍କୁ ସେ ରଖିବେ। କୈକେୟୀଙ୍କର ତାଙ୍କର ଯେଉଁ ପ୍ରଭାବ ସେ କମିଯିବ, ରାଜ ଦରବାରରେ ମୁଖ୍ୟ ରାଣୀ ଭାବରେ ତାଙ୍କର ପଦବୀ ସେ ହରାଇବେ ଏଇ ଯେଉଁ କୈକେୟୀ। କାରଣ କୌଶଲ୍ୟା ହେବେ ସେ ମାନେ ରାଜରାଣୀ ବା ରାଜମାତା ଭାବରେ ସେ ଅଭିଷିକ୍ତ ହେବେ, ଯାହାଫଳରେ କି କୈକେୟୀଙ୍କର ତାଙ୍କର ପ୍ରଭାବ ବା ତାଙ୍କର ପଦବୀ ସେ ହରାଇବେ। କାରଣ କୌଶଲ୍ୟା ଏପରିକି ମାନେ ରାଣୀମା ହୋଇଯାଆନ୍ତି, ସେ ସମସ୍ୟା ମାନେ ସମସ୍ୟା ସୃଷ୍ଟି କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ସେ କୈକେୟୀଙ୍କୁ ମନେ ପକାଇ ଦେଇଥିଲେ। ଏଇ ଯେଉଁ ମନ୍ଥରା କୈକେୟୀଙ୍କୁ ସେ ତାଙ୍କୁ ମନେ ପକାଇ ଦେଇ ଏ ଯେଉଁ କୈକେୟୀଙ୍କର ମାନେ ତାଙ୍କର ଈର୍ଷା ଏବଂ କୌଶଲ୍ୟାଙ୍କ ପ୍ରତି ତାଙ୍କର ଯେଉଁ ଈର୍ଷାକୁ ସେ ପ୍ରୋତ୍ସାହିତ କରିବା ପାଇଁ ସେ ଚେଷ୍ଟା କରିଥିଲା ଏଇ ଯେଉଁ ମନ୍ଥରା। ଏବଂ ତାଙ୍କର ପୁତ୍ରର ରାଜ୍ୟାଭିଷେକ ଏଇ ଯେଉଁ କୌଶଲ୍ୟାଙ୍କୁ ଦଶରଥଙ୍କର ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ପୂର୍ବ ପଦବୀ, ତାଙ୍କର ପୂର୍ବ ପଦବୀ ମାନେ ଦେବ ଏବଂ ଭରତଙ୍କୁ ସବୁଦିନ ପାଇଁ ଉତ୍ତରାଧିକାରୀ ମାନେ ସୀମାରୁ କାଟିଦେବେ ବୋଲି ଏଇଭଳି ତାଙ୍କୁ ବିଭିନ୍ନ ପ୍ରକାରର ତାଙ୍କୁ ମନ୍ତ୍ରଣା ମଧ୍ୟ ଦେଇଥିଲେ ଯେ ତାଙ୍କର ସେ ରାଜାଙ୍କର ଯେଉଁ ପ୍ରିୟ ରାଣୀ ଭାବରେ ଅଛନ୍ତି, ସେଇ ପଦବୀ ତାଙ୍କର ରହିବ ନାହିଁ, ରାଜାମାତା ହେଇଯିବେ କୌଶଲ୍ୟା ଏବଂ ଭରତଙ୍କୁ ସବୁଦିନ ପାଇଁ ଉତ୍ତରାଧିକାରୀ ସୀମାରୁ ତାଙ୍କୁ ହଟେଇ ଦିଅ, ମାନେ କାଟିଦେବେ। କିନ୍ତୁ ସେତେବେଳେ କୈକେୟୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ପରେ ମନ୍ଥରା ଦଶରଥଙ୍କ ଦ୍ୱାରା ଏଇ ଯେଉଁ ବର୍ଷ ମାନେ ବର୍ଷ ବର୍ଷ ପୂର୍ବରୁ ତାଙ୍କୁ ଦିଆଯାଇଥିବା ଦୁଇଟି ବର ସେ ଦାବି କରିବାକୁ କୈକେୟୀଙ୍କୁ ସେ ତାଙ୍କୁ ରାଜି କରାଇଥିଲେ ଏବଂ ରାଜା ଦଶରଥ ସେଗୁଡ଼ିକ ପୂରଣ କରିବାକୁ ମଧ୍ୟ ସେ ବାଧ୍ୟ ହୋଇଥିଲେ। ଏବଂ କୈକେୟୀ ସେ ଦାବି କରିଥିଲେ ଯେ ଭରତଙ୍କୁ ସେ ରାଜା ଭାବରେ ଅଭିଷିକ୍ତ କରାଯାଉ ଏବଂ ରାମଙ୍କୁ 14 ବର୍ଷ ପାଇଁ ତାଙ୍କୁ ବନକୁ ପଠାଯାଉ। ଏଇଭଳି ଭାବରେ ଥିଲେ ଯେ ରାମାୟଣର ଏକ ଚରିତ୍ର ଯିଏକି କୈକେୟୀ। କୈକେୟୀ ଏବଂ ରାମଚନ୍ଦ୍ର ଯେତେବେଳେ କୈକେୟୀଙ୍କ ପ୍ରତି କୌଣସି ଖରାପ ଭାବ ତାଙ୍କଠାରେ ନଥିଲା ଏବଂ ଭରତ ଯେତେବେଳେ ଫେରିଲେ ତାଙ୍କର ମାମୁଁ ଘରୁ ଏବଂ ଶୁଣିଲେ ଯେ ରାମଚନ୍ଦ୍ରଙ୍କୁ ତାଙ୍କରି ମାତା ଯିଏକି କୈକେୟୀ ତାଙ୍କୁ ବନବାସ ପଠାଇଛନ୍ତି ପିତାଙ୍କ ଠାରୁ ଦୁଇଟି ବର ମାଗିବା ଆଳରେ ଏବଂ ତାଙ୍କୁ ରାଜା କରିବା ଇଚ୍ଛାରେ, ସେତେବେଳେ ସେ ତାଙ୍କର ମାତାଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ଯାଇଥିଲେ ତାଙ୍କର ଭାଇଙ୍କୁ ଫେରାଇ ଆଣିବା ପାଇଁ। ଏବଂ ସେ ଚିତ୍ରକୂଟରେ ତାଙ୍କର ଯେଉଁ ପାଦୁକା ଦୁଇଟିକୁ ସେ ଆଣି ସ୍ଥାପନ କରିଥିଲେ ଏବଂ ରାମ ତାଙ୍କରି ପାଦୁକାକୁ ରାଜାଙ୍କର ପ୍ରତିନିଧି ଭାବରେ ରଖି ସେ ରାଜ୍ୟ ଶାସନ କରିଥିଲେ ତାର ଭାଇଙ୍କ ନିର୍ଦ୍ଦେଶରେ, ରାମଙ୍କ ନିର୍ଦ୍ଦେଶରେ। କିନ୍ତୁ ରାମଚନ୍ଦ୍ର ସେ ଫେରି ନଥିଲେ। କିନ୍ତୁ କୈକେୟୀ ରାମଚନ୍ଦ୍ର ଯେତେବେଳେ ଫେରିଲେ, ତାଙ୍କର 14 ବର୍ଷ ବନବାସ ସାରି ଯେତେବେଳେ ଫେରିଲେ, ସେ ପ୍ରଥମେ ସାକ୍ଷାତ କରିଥିଲେ ମାତାମାନଙ୍କ ମଧ୍ୟରେ କୈକେୟୀଙ୍କୁ ପ୍ରଥମେ ସାକ୍ଷାତ କରିଥିଲେ। ଏବଂ ସେତେବେଳେ କୈକେୟୀ ଏକ ଦୁଗ୍ଧ ପାତ୍ର ଧରି ସେ ବସିଥିଲେ ସେତେବେଳେ। କିନ୍ତୁ ସେ ଯେଉଁ ଦୁଗ୍ଧ ପାତ୍ର ଥିଲା ବିଷ, ମାନେ ବିଷର ପାତ୍ର ଥିଲା। ବିଷ ପାତ୍ର କାହିଁକି ନା ସେ ଯେ ପାତ୍ରରେ ଯେଉଁ କ୍ଷୀର ସହିତ ବିଷ ମିଶ୍ରିତ କରିଥିଲେ, ଅନେକ ଭାବିବେ, ସେମାନେ ଭାବିଲେ ଯେ ଇଏ ରାମଚନ୍ଦ୍ରକୁ ମାରିଦେବା ପାଇଁ ବୋଧେ ବିଷ ପାତ୍ର ଧରିଛନ୍ତି। କିନ୍ତୁ ରାମଚନ୍ଦ୍ର ତାଙ୍କୁ ଯେତେବେଳେ ପ୍ରଣାମ କଲେ, ତାଙ୍କୁ ଭକ୍ତି କଲେ, ସେହି ସମୟରେ ସେ ସବୁ କଥା ସେ କହିଦେଲେ ଯେ ତୁ ଯଦି ମୋତେ ମାନେ ଘୃଣା କରିଥାନ୍ତୁ, ମୋ ପ୍ରତି ଯଦି ମାନେ ଖରାପ ଭାବ ତୋର ଥାନ୍ତା, ମୁଁ ସେଇଟା ଯଦି ପ୍ରଥମେ ଲକ୍ଷ୍ୟ କରିଥାନ୍ତି, ତାହେଲେ ମୁଁ ବିଷ ପାନ କରି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। କାରଣ ମୋର ଏଭଳି ଭାବରେ ଯେଉଁ ମନ୍ଦ କାର୍ଯ୍ୟ ପାଇଁ ତୁ ବହୁତ ମୋ ଉପରେ କ୍ରୋଧାନ୍ୱିତ ହୋଇଥିବୁ। ତେଣୁ ସେ ଯେତେବେଳେ ଦେଖିଲେ ରାମଚନ୍ଦ୍ର ସେ କୈକେୟୀଙ୍କ ଉପରେ ଆହୁରି ମାନେ ତାଙ୍କର ମାତୃସୁଲଭ କିଭଳି ଭାବରେ ଭକ୍ତି ଭାବରେ ତାଙ୍କର ମୁଣ୍ଡ ନଇଁଗଲା, ସେହି ସମୟରେ ସେ ତାଙ୍କ ଉପରେ ବହୁତ ଖୁସି ହୋଇଥିଲେ ଏବଂ ସେ ବିଷପାତ୍ରକୁ ସେ କ୍ଷୀର ମିଶ୍ରିତ ବିଷପାତ୍ରକୁ ସେ ପକାଇ ଦେଇଥିଲେ। ତେଣୁ ଏଇଭଳି ଥିଲେ ଆମର ଯେଉଁ କୈକେୟୀଙ୍କର ଚରିତ୍ର। ରାମାୟଣରେ ଯେଉଁ ବର୍ଣ୍ଣନା ରହିଛି, ବିଭିନ୍ନ ରାମାୟଣରେ ବିଭିନ୍ନ ପ୍ରକାରର ଯେଉଁ ବର୍ଣ୍ଣନା ରହିଛି। କିନ୍ତୁ ଗୋଟେ କଥା, କୈକେୟୀଙ୍କ ଠାରେ ମାନେ ପଶୁପକ୍ଷୀଙ୍କର ଯେଉଁ ତାଙ୍କର ଭାଷାକୁ ବୁଝିବାର ଶକ୍ତି ତାଙ୍କଠାରେ ଥିଲା କୈକେୟୀ। ତେଣୁ ସେଇଥିପାଇଁ ଯେଉଁ କୁହାଯାଏ ଗୋଟେ କଥା ଯେ ଶନି ଦଶାରୁ ସେ ମଧ୍ୟ ଅଯୋଧ୍ୟାର ପ୍ରଜାମାନଙ୍କୁ ସେ ରକ୍ଷା କରିଥିଲେ ଏବଂ ସେ ଯେଉଁ ଶାଗୁଣାମାନଙ୍କର ଯେଉଁ କଥାବାର୍ତ୍ତାକୁ ସେ ବୁଝିପାରିଥିଲେ। ତାପରେ ସେ ରଥ ଯେତେବେଳେ ତାଙ୍କର ଦଶରଥଙ୍କର ରଥ ଯେତେବେଳେ ତାଙ୍କର ଛିନଛତ୍ର ହେଇଲା, ଚକରୁ ଅଲଗା ହୋଇଗଲା, ସେହି ସମୟରେ ସେ ନିଜର ଆଙ୍ଗୁଠିରେ ଲୁଗା ପୁରାଇ ସେ ତା ଭିତରେ ମାନେ ଖୋଲ ଭିତରେ ସେ ପୁରାଇ ଦେଇଥିଲେ, ଯାହାଫଳରେ କି ରଥ ନିରାପଦରେ ଫେରି ଆସିଥିଲା। ଏଭଳି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।